ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦ୍ୟୁମ୍ନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦ୍ୟୁମ୍ନ ଫ୍ୟାନ୍ କ୍ଲବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରାଜଧାନୀର ଦୁର୍ଗାପୂଜା ଉପରେ ଆଧାରିତ। ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ରାଜଧାନୀ ଅଭିମୁଖେ ସକାଳୁ ସକାଳୁ ଟ୍ରେନ୍ ଯୋଗେ ବାହାରିଛେ। ରାଜଧାନୀର ଟିକେ ଦୁର୍ଗାପୂଜା ଆଉ ଦୁର୍ଗା ମେଢ଼, ସେଠିକାର ତୋରଣ ଏସବୁ ବୁଲିକି ଟିକେ ଦେଖିକି ଆସିବା। ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ସେଠାକାର ଦୁର୍ଗା ପୂଜାର ସାଜସଜା, ତୋରଣ ଓ ମେଢ଼ ସବୁ ଦେଖିବା ପାଇଁ। ଚ୍ୟାନେଲ୍ଟିକୁ ଆପଣ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆମେ ବର୍ତ୍ତମାନ ପାଇଁ ଭଦ୍ରକରୁ ଟ୍ରେନ୍ ଯୋଗେ ବସିଛେ। ଗାଡ଼ି ଆମର ବର୍ତ୍ତମାନ ପାଇଁ ଭୁବନେଶ୍ୱର ଅଭିମୁଖେ। ଆମେ ଟ୍ରେନ୍ରେ ବର୍ତ୍ତମାନ ଆସି ମହାନଦୀ ପୋଲରେ ପହଞ୍ଚିଗଲୁଣି। ମହାନଦୀ ପରେ ପରେ ଆସି ପହଞ୍ଚିବା ଆମେ କଟକ ରେଳ ଷ୍ଟେସନ। ଆଉ ବେଶୀ ସମୟ ନାହିଁ। ବର୍ତ୍ତମାନ ଆମେ କଟକ ରେଳ ଷ୍ଟେସନ ପାର ହେଉଛେ। ୟା ପରେ ପରେ ଆମେ ଭୁବନେଶ୍ୱର ସହର ଖୁବ୍ କମ୍ ସମୟ ଭିତରେ ପହଞ୍ଚିଯିବୁ। ବର୍ତ୍ତମାନ ପାଇଁ ଆମେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ୟା ପରେ ଆମର ପୂଜା ବୁଲା ବା ମେଢ଼ ଦେଖିବା ଆରମ୍ଭ ହୋଇଯିବ। ବନ୍ଧୁ, ବର୍ତ୍ତମାନ ଆମେ ଷ୍ଟେସନକୁ ଲାଗି, ଯେଉଁଟାକି ଓଲ୍ଡ ଷ୍ଟେସନ ବଜାରର ମେଢ଼ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଠାରେ ମାଆଙ୍କର ମେଢ଼ ଚାନ୍ଦିରେ ନିର୍ମିତ ହୋଇଥାଏ। ଆପଣମାନେ ମେଢ଼ର ଫଟୋ ଦେଖିପାରୁଥିବେ, ଯେଉଁଥିରେ ମାଆଙ୍କର ସାଜସଜା ସମ୍ପୂର୍ଣ୍ଣ ଚାନ୍ଦିରେ ହୋଇଛି। ଏହି ମେଢ଼ର ନାଁ ହେଉଛି ପୁରୁଣା ଷ୍ଟେସନ ବଜାର, ଭୁବନେଶ୍ୱର ସାର୍ବଜନୀନ ଦୁର୍ଗାପୂଜା ସମିତିର। ଏଠାକାର ତୋରଣ ବା ଡେକୋରେସନ୍ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଏବଂ ଏହି ମେଢ଼ଟି ଭୁବନେଶ୍ୱରର ବହୁତ ବଡ଼ ବଜେଟ୍ରେ ହେଇଥାଏ, ଯେଉଁଥିରେ କି ଲୋକମାନଙ୍କର ଆକର୍ଷଣ ଏହି ମେଢ଼ ପ୍ରତି ରହିଥାଏ। ଆପଣମାନେ ଦେଖୁଥିବେ ଏହାର ଉପରର ଦୃଶ୍ୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ସାଜସଜା ହେଇଛି ତାର ଦୃଶ୍ୟ ଏବଂ ଆଲୋକର ମନୋରମ ଆଲୋକର ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ ବଜାରର ମେଢ଼। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭୁବନେଶ୍ୱରର ବଛା ବଛା କେତୋଟି ମେଢ଼ର ଦୃଶ୍ୟ ଦେଖେଇବି। ପାଗ ଏଠାକାର ଆଜି ସମ୍ପୂର୍ଣ୍ଣ ଭଲ ଅଛି। ବର୍ଷା ମଝିରେ ମଝିରେ ଟିକେ ଟିକେ ହେଉଛି ଏବଂ ଛାଡ଼ୁଛି। ଇଏ ହେଉଛି ଷ୍ଟେସନ ବଜାର ମେଢ଼ର ଦୃଶ୍ୟ। ହଁ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଝାରପଡ଼ାର ଦୁର୍ଗାପୂଜା ମେଢ଼। ଇଏ ବି ବହୁତ ପ୍ରସିଦ୍ଧ ମେଢ଼, ଯେଉଁଟାକି ଭୁବନେଶ୍ୱର ରାଜଧାନୀରେ। ଏଇଟା ବି ବହୁତ ବ୍ୟୟବହୁଳ ଏବଂ ବଡ଼ ବଜେଟ୍ର ମେଢ଼। ଏଠାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ବି ଦର୍ଶକମାନେ ଆସିଥାନ୍ତି। ଇଏ ହେଉଛି ରାଜଧାନୀର ଝାରପଡ଼ା ଠାରେ ନିର୍ମିତ ମେଢ଼। ଏଠାକାର ତୋରଣ ବହୁତ ବଡ଼ ଧରଣର ହୋଇଥାଏ, ସାଜସଜା ବି ବହୁତ ସୁନ୍ଦର ହୋଇଥାଏ। ଇଏ ଝାରପଡ଼ା ମେଢ଼ ବହୁତ ପୁରୁଣା ଅନୁଷ୍ଠାନ ଏଠାକାର। ଏଠାରେ ଆପଣ ଦେଖୁଥିବେ ଛୋଟ ଛୋଟ ବାଳିକାମାନଙ୍କୁ ନେଇ କନ୍ୟା ପୂଜନ ଚାଲିଛି। ଆଜି ମାଆଙ୍କର ନବରାତ୍ରିର ନବଦିନାତ୍ମକ ପୂଜା, ଯେଉଁଥିରେ କି ଆପଣଙ୍କର କନ୍ୟା ପୂଜନ ହୋଇଥାଏ। ଆପଣ ଦେଖୁଥିବେ ମେଢ଼ ସାମ୍ନାରେ ଛୋଟ ଛୋଟ ବାଳିକାମାନେ ବସିଛନ୍ତି ଏବଂ ତାଙ୍କୁ ଶକ୍ତି ସ୍ୱରୂପୀ ରୂପରେ ପୂଜା କରାଯାଉଛି।
ବନ୍ଧୁ, ବର୍ତ୍ତମାନ ଆମେ ପରବର୍ତ୍ତୀ ମେଢ଼ ରସୁଲଗଡ଼ ସ୍କୋୟାର। ଇଏ ବି ବହୁତ ବଡ଼ ବଜେଟ୍ର ମେଢ଼। ଏଠାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ବି ଦର୍ଶକମାନେ ଆସିଥାନ୍ତି, ରାଜଧାନୀବାସୀମାନେ। ଇଏ ମେଢ଼ ଆପଣଙ୍କର ବହୁତ ପୁରୁଣା ପ୍ରତିଷ୍ଠାନ ବା ପୁରୁଣା ଅନୁଷ୍ଠାନ। ଏଠାରେ ରୂପାଲି ସ୍କୋୟାର, ଆପଣଙ୍କର ନୟାପଲ୍ଲୀ, ଆଉ ଯେଉଁ ରହିଲା ଆମର ଷ୍ଟେସନ ସ୍କୋୟାର, ତା ସହିତ ସମକକ୍ଷ ହେଇକି ମେଢ଼ ବି ବା ତୋରଣ ବି ହେଇଥାଏ। ଏଠାରେ ଆମେ ଲଗଭଗ 5 ମିନିଟ୍ ପାଖାପାଖି ସମୟ ଦେଇଥିଲୁ। ଇଏ ମେଢ଼ର ବାହାର ଦୃଶ୍ୟ ଯଦି ଆପଣ ଦେଖିବେ, ଅଜଗର ସାପର ଦୃଶ୍ୟ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଜଙ୍ଗଲୀ ଶବରର ଚିତ୍ର, ତା ସହିତ ଆପଣଙ୍କର ଅଜଗର ସାପର ଚିତ୍ର ଏକୁ ଆପଣଙ୍କର ସିନେରୀ କରି ରଖାହେଇଛି ତୋରଣର ସାମ୍ନାରେ। ଆପଣ ଦେଖିପାରୁଥିବେ ତୋରଣ ସାମ୍ନାରେ ଅଜଗର ସାପ ଭଳି ଦେଖାଯାଉଥିବା ଦୃଶ୍ୟ ଏବଂ ତା ସହିତ ଜଙ୍ଗଲୀ ଶବରମାନଙ୍କର ଦୃଶ୍ୟ। ମେଢ଼ର ଭିତର ପାର୍ଶ୍ୱ ବି ଆପଣ ଦେଖିବେ, ବହୁତ କାରୁକାର୍ଯ୍ୟ ହେଇଛି ସେଥିରେ। ବିଭିନ୍ନ ପ୍ରକାରର ପ୍ରତିଛବି ସେଥିରେ ଅଙ୍କାଯାଇଛି ଦେବାଦେବୀମାନଙ୍କର। ଏଠି ଆମେ ପହଞ୍ଚିଲା ବେଳକୁ ବର୍ଷା ହେଇ ଛାଡ଼ି ଯାଇଥାଏ। ବାହାରର ପରିବେଶ ସାମାନ୍ୟ ଓଦା ଏବଂ ପାଣି ଟିକେ ଜମି ଯାଇଛି। ବନ୍ଧୁ, ଆପଣଙ୍କୁ ଦେଖାଉଛି ମୁଁ, ତଳ ପଟରେ ଦେଖୁଥିବେ ଆପଣ ସବୁ ଜଙ୍ଗଲୀ ଶବର ବା ଜଙ୍ଗଲ ଆଦିବାସୀ ବା ଜନଜାତିମାନଙ୍କର ପଟ୍ଟଚିତ୍ର ସହିତ ଆପଣଙ୍କର ଏକ ଲମ୍ବା ଅଜଗର ସାପର ଚିତ୍ର ଏଥିରେ ଅଙ୍କିତ ହୋଇଛି। ରସୁଲଗଡ଼ ସାର୍ବଜନୀନ ଦୁର୍ଗାପୂଜା ସମିତି, ଆପଣ ଦେଖୁଥିବେ ମେଢ଼ ସାମ୍ନାରେ ଲେଖାଯାଇଛି ରସୁଲଗଡ଼ ଦୁର୍ଗାପୂଜା କମିଟି। ଭିତରକୁ ପଶିବା ପାଇଁ ଇଏ ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଛି ଏବଂ ତା ଭିତରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ଆଲୋକିତ କରୁଛି। ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ସମୟ ବର୍ତ୍ତମାନ ପାଇଁ ଅପରାହ୍ନ 3:30। ଏହି ସମୟରେ ବି ବର୍ଷାରେ ବି ଦେଖୁଥିବେ କେତେ ଦର୍ଶକଙ୍କର ଭିଡ଼, ଯେଉଁଥିରେ କି ପୂଜା ବି କିଛି ଫିକା ପଡ଼ୁନି। ରାଜଧାନୀବାସୀଙ୍କ ମନରେ ଅନେକ ଉତ୍ସାହ। ଆଉ ମାତ୍ର ଗୋଟେ ଦିନ ରହିଲା, ରାତି ପାଇଲେ ଦଶହରା। ଆଜି ହେଉଛି ନବମୀ ତିଥି, ତ ନବମୀରେ ବି ମଧ୍ୟ ବହୁତ ଭିଡ଼ ଏଠି ଦେଖିବାକୁ ମିଳୁଛି। ଏହାପରେ ମୁଁ ଆପଣଙ୍କୁ ପୁଣି ପ୍ରତ୍ୟାବର୍ତ୍ତନ କରାଇବି ଆପଣଙ୍କର ଷ୍ଟେସନ ସ୍କୋୟାରର ସେଇ ମେଢ଼, ଯେଉଁଠୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ଶେଷ ବି ସେଇଠି ହେବ। ଇଏ ହେଉଛି ଷ୍ଟେସନ ସ୍କୋୟାରର ବାହାର ପାର୍ଶ୍ୱର ଦୃଶ୍ୟ, ଯେଉଁଥିରେ କି ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇଥିଲି ଏବଂ ବାହାରର ଦୃଶ୍ୟ ବାକି ରହିଥିଲା। ବର୍ତ୍ତମାନ ପାଇଁ ଆମେ ଘରକୁ ଫେରିବା ରାସ୍ତାରେ ଷ୍ଟେସନ ସ୍କୋୟାରର ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ଏକ ପୁରୁଣା ହାବେଲିର ଦୃଶ୍ୟ, ଯେଉଁଥିରେ କି ପୁରୁଣା ହାବେଲିର ଦୃଶ୍ୟ ସହିତ ସେଠାରେ ଶିବଲିଙ୍ଗ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ପଟ୍ଟଚିତ୍ର ମଧ୍ୟ ସେଥିରେ ଅଙ୍କିତ ହୋଇଛି। ବାହାରର ଦୃଶ୍ୟକୁ ଯଦି ଆପଣ ଦେଖିବେ, ଆପଣଙ୍କୁ ସତରେ ଲାଗିବ ଇଏ ବିଲକୁଲ ସିମେଣ୍ଟ ଏବଂ ଏକୁର କାମ, ଇଏ ଆପଣଙ୍କୁ କୌଣସି କୃତ୍ରିମ କାମ ହେଇଛି ବୋଲି ଜଣାପଡ଼ିବ ନାହିଁ। ବର୍ତ୍ତମାନ ଆମେ ଆସି ଟ୍ରେନରେ ବସିଗଲୁଣି। ଟ୍ରେନ୍ ଆମର ବର୍ତ୍ତମାନ ପାଇଁ ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା। ଆମେ ଆଉ କିଛି ସମୟ ମଧ୍ୟରେ ପୁଣି ଭଦ୍ରକ ପହଞ୍ଚିଯିବୁ। ଭିଡ଼ିଓଟି କେମିତି ଲାଗିଲା ବନ୍ଧୁ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ଧନ୍ୟବାଦ।